ସେଇ 15 ତାରିଖ, 17 ତାରିଖ କଥା ମୁଁ କହୁଛି। 15 ତାରିଖଟା ମୁଁ ଅଫିସ୍ ଯାଇଥିଲି, ଶନିବାର ଥିଲା। ଅଫିସରେ ମୋର କାମ ଥିଲା, ସ୍କୁଲ କାମ ଥିଲା, ମୋ କାମ ବି ଥିଲା। ସେଦିନ ସ୍କୁଲ କାମ ବି ଯାଇଥିଲି।
କେଉଁ ଅଫିସ୍ ଯାଇଥିଲେ?
DO ଅଫିସରେ ଥିଲି ମୁଁ। ହଁ, ଆଉ 17 ତାରିଖଟା ମୁଁ ଆସିଛି। ପରୀକ୍ଷା ଯେହେତୁ 19ରେ ଥିଲା, 17 ତାରିଖ ଆସିକି ମୁଁ ଭୁଲବଶତଃ ଦସ୍ତଖତଟା କରିନି, ଛାଡ଼ି ଦେଇଛି କି କ'ଣ କରିଛି, କିନ୍ତୁ ମୁଁ ଆପଣ ଦେଖେଇଲାରୁ ମୁଁ ସେଇଟା ଜାଣୁଛି। କିନ୍ତୁ ମୋର ବି ମନେ ନାହିଁ। ମୁଁ ପଛରେ ବି ଏମିତି 17, 18, 19 ପରୀକ୍ଷା ଥିଲା ଯେହେତୁ ବହୁତ ଆରେଞ୍ଜମେଣ୍ଟ ଥିଲା, ଆମେ ସବୁ ମିଶିକିରି କରୁଥିଲୁ କାମ ସବୁ। ସ୍କୁଲ ଆଉ ବିଭିନ୍ନ କାମ ଥିଲା, ଯେହେତୁ କମ୍ପ୍ୟୁଟର ସ୍କୁଲରେ ନାହିଁ, କାମ ହେଇପାରୁନି, ବାହାରୁ କାମ ସବୁ ଆମେ ଆରେଞ୍ଜମେଣ୍ଟ ସବୁ କରୁଥିଲୁ ବସିକିରି। 15 ତାରିଖ ଅଫିସ୍ ଡ୍ୟୁଟିରେ ଥିଲି। 17 ତାରିଖ ମୁଁ ସ୍କୁଲରେ ଥିଲି।
ସ୍କୁଲରେ ଥିଲେ, ଛୁଟିରେ ନଥିଲେ?
ମୁଁ ମୋଟେ ଛୁଟିରେ ରହିନି। ପରୀକ୍ଷା ମୁଁ ଆସିଲା ପରଠୁ ମୁଁ ଆଉ ପରୀକ୍ଷା ଥିଲା 19 ତାରିଖ ଯେହେତୁ ମୁଁ ଆରେଞ୍ଜମେଣ୍ଟ ଆମେ ସବୁ କରୁଥିଲୁ। 17, 18, 19, 19 ତାରିଖ ଦିନଠୁ 6ଟା ବେଳୁ ଘରୁ ବାହାରିକି ଏଠି ଆସି 7:30 ସୁଦ୍ଧା କୋଶ୍ଚିନ୍ ରିସିଭ୍ କରିଛି ଆଉ ପରୀକ୍ଷା ବି ଠିକ୍ରେ ମୁଁ ସାରିଛି।
ଅନିୟମିତତା ତ ମଧ୍ୟାହ୍ନ ଭୋଜନରେ ଅନିୟମିତତା ମୁଖ୍ୟତଃ ଅଭିଯୋଗ ଥିଲା। ତା ଦେଖିଲୁ, ସେ ପାଖାପାଖି ଜିନିଷ ବି ଜଣାପଡ଼ୁଛି। ପଦକ୍ଷେପ ତ ଆମେ ଡାଇରେକ୍ଟ ନେବାର ଅଧିକାର ଆମର କ୍ଷମତା ନାହିଁ। ତ ଆମେ ଯେହେତୁ ଏନକ୍ୱାରି କରିବାକୁ ଦିଆଯାଇଥିଲା, ଆମେ ଏନକ୍ୱାରି କଲୁ। ତେଣୁ ଏନକ୍ୱାରି କଲା ପରେ ରିପୋର୍ଟଟା ଦିଆଯିବ ବିଓକୁ। ବିଓ ତାଙ୍କର ଯାହା ପଦକ୍ଷେପ ନେବା କଥା, ଆକ୍ସନ୍ ସିଏ ନେବ। ନାଇଁ, ଏମିତି ଅଭିଯୋଗ କେଉଁଠି ବି ଏପର୍ଯ୍ୟନ୍ତ ଆସିନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ଆସିଲା। ତେଣୁ ହେଉଥିବ ବୋଲିକିରି ଆମେ କହିପାରୁନୁ। ଆମ ଜାଣିବାରେ ସବୁ ଠିକ୍ଠାକ୍ ଚାଲିଛି। ଆଉ ଏଇ ଟାଇପ୍ର ଅଭିଯୋଗ ଏଇଟା ପ୍ରଥମ।
ପିଲା ଯେତିକି ଖାଇଛନ୍ତି ସେତିକି ମେସେଜ କରାହେଇଛି। ସିଆର୍ସିସିଙ୍କର ମାନେ ସେଥିରେ କିଛି ମାଲାଫାଇଡ଼ ଇଣ୍ଟେନସନ୍ ଅଛି ବୋଲି ଆମେ ଭାବୁଛୁ କି ସିଆର୍ସିସିଙ୍କ କଥାକୁ ଆମେ 100% ମାନେ ସତ ବୋଲି କୌଣସି ପ୍ରକାର ଗ୍ରହଣ କରାଯାଇପାରିବ ନାହିଁ। ଏହି ସକାଶେ ତାଙ୍କର ଆଗରୁ ଆମ ସହିତ କିଛି ମାନେ ଥିଲା, ଡିଫରେନ୍ସ ଥିଲା, ଯେଉଁଥିପାଇଁ ସେ କରିଛନ୍ତି। କିନ୍ତୁ ଗୋଟିଏ କଥା ଆମେ ଏଠି କହୁଛୁ ଯେ ଯେତେବେଳେ ମାନେ ସିଏ ଆମକୁ ନ ପଚାରିକି ସିଧାସଳଖ ଯାଇଛନ୍ତି, ମୁଁ ତାଙ୍କୁ କହି ରଖିବି, ଆମର ଯେତିକି ପିଲା ସେଇ ଅନୁସାରେ ଆମେ ମେସେଜ କରୁ ଏବଂ ସେଇ ଅନୁସାରେ ଆମେ ପିଲାଙ୍କୁ ଖାଇବାକୁ ଦେଉ।
ପିଲାଙ୍କ ସ୍ୱାର୍ଥ ପାଇଁ, ତାଙ୍କ ନ୍ୟାଯ୍ୟ ଦାବି ପାଇଁ ଦୁର୍ନୀତି ବିରୋଧରେ ଯେଉଁ ମୁଁ ଲଢ଼େଇ କରୁଛି, ଏଥିରେ ମୋର ଆଶା ରହୁଛି ମୁଁ ନିଶ୍ଚିତ ଭାବେ ନ୍ୟାୟ ପାଇବି। ମୋର ଆଶା, ଉଚ୍ଚ କର୍ତ୍ତୃପକ୍ଷ ନିଶ୍ଚିତ ଭାବେ ମାନେ ତାଙ୍କୁ ଆଇନ ଅନୁସାରେ ଦଣ୍ଡିତ କରିବେ ଏବଂ ଏ ପିଲାଙ୍କର ଯେଉଁ ଅର୍ଥ ହଡ଼ପ କରିଛନ୍ତି, ନିଶ୍ଚିତ ଭାବେ ସେ ପିଲାଙ୍କର ଆକାଉଣ୍ଟକୁ ସେ ପଇସା ଗୁଡ଼ିକ ଫେରାଇବେ। ନା, ଆଉ ମୋର 11ଟି ସ୍କୁଲ ଏମିତି ଆଉ କେଉଁଠି ହେଇନି। ଏଇଟା ହେଉଛି ମୋର ପ୍ରଥମ ଏବଂ ଏ ବାବଦରେ ମୁଁ ଅନେକ ଥର ମୁଁ ବିଓଙ୍କୁ ଜଣେଇଛି, କିନ୍ତୁ କୌଣସି ପଦକ୍ଷେପ ନେଇନଥିଲେ। ଏଥରକ ମୁଁ ଆଶା କରୁଛି ନିଶ୍ଚିତ ଭାବେ ମୋ ଆଶା ସଫଳ ହେବ।
ଶୁଣନ୍ତୁ, ଆମେ ଏନକ୍ୱାରି କଲୁ, ଏନକ୍ୱାରି ରିପୋର୍ଟ ଆମେ ବିଓଙ୍କୁ ଦେବୁ, ହେଲା କି? ତ ବିଓ ତାର କ'ଣ କରିବ କ'ଣ ନାହିଁ ସେ କହିବେ। କିନ୍ତୁ ଏନକ୍ୱାରି କୌଣସି କ'ଣ କଲୁ କ'ଣ ନ କଲୁ ସେଟା ରିପୋର୍ଟ ସେଇଟା କ'ଣ ହେବ, ଆମେ ରିପୋର୍ଟ ଦେବୁ।
ଟଙ୍କା ପାଖାପାଖି ପଡ଼ୁଛି।
ଆମେ ଯାହା ଦେଖିଲୁ ସବୁ ମାନେ ଫେୟାରଲି ରିପୋର୍ଟ ଦେବୁ ଏବଂ ତାର କ'ଣ ଷ୍ଟେପ୍ ନେଇଯିବ, କ'ଣ କରାଯିବ ତା ବିଓ ତାପରେ କିଛି ମାନେ ଆମେ ସ୍ପଷ୍ଟୀକରଣ ଦେବାଟା ଠିକ୍ ହେବନି, କାରଣ ବର୍ତ୍ତମାନ ମାନେ ଡ୍ୟୁରିଂ ଇନକ୍ୱାରି ସମୟରେ ଏଇଟା କୌଣସି ସ୍ପଷ୍ଟୀକରଣ ଦେବାଟା ଠିକ୍ ଅଛି।